ସେବାୟତଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲା ଶ୍ରୀମନ୍ଦିର ପ୍ରଶାସନ। ଜଗନ୍ନାଥଙ୍କୁ ଛୁଇଁ ପାରିବେ ସେବାୟତ। ଶ୍ରୀଜୀଉଙ୍କୁ ଦର୍ଶନ ସ୍ପର୍ଶ ଉପରୁ ହଟିଲା କଟକଣା। ଶ୍ରୀଜଗନ୍ନାଥଙ୍କୁ ସ୍ନାନବିଧି ସହ ରଥ ଉପରେ ଦର୍ଶନ ଓ ସ୍ପର୍ଶ ଦାବିରେ ତୃତୀୟ ରଥଯାତ୍ରା ସମନ୍ୱୟ ବୈଠକକୁ ବର୍ଜନ କରିଥିଲେ ସେବାୟତମାନେ। ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ନୀତି ଓ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଦାବିରେ ଆଇନ ମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ।
କ୍ଲାରିଫାଏ କରିପାରିବା ଏବଂ ଆମର ଆଶା ବିଶ୍ୱାସ
ଏହାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଦୀର୍ଘ ସମୟ ଧରି ବସିଥିଲା ବୈଠକ। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିବା ବୈଠକ ରାତି 10ଟାରେ ଶେଷ ହୋଇଥିବା ବେଳେ ଏହି ଫଳାଫଳ ବାହାରିଛି।
ସେଇ ଯେଉଁ ଆମର
ଶ୍ରୀମନ୍ଦିର ନୀତି ସହ ଜଡ଼ିତ ସମସ୍ତ ସେବାୟତ ପହଣ୍ଡି ସମୟରେ ଶ୍ରୀଜୀଉମାନଙ୍କୁ ସ୍ପର୍ଶ କରିପାରିବେ।
ଆଲୋଚନା ହେଇଛି ବହୁତ ଥର, ଆପଣଙ୍କ ଟିଭିରେ ବହୁତ ଗଣମାଧ୍ୟମରେ ଆଲୋଚନା ହେଇଛି, ଆଉ ମୁଁ ଅଧିକା କିଛି କହିବିନି।
ତେବେ ସେବାୟତ ପରିବାର ସଦସ୍ୟଙ୍କ ଦର୍ଶନ ସ୍ପର୍ଶ ଅଧିକାର ନେଇ ଆଗାମୀ 13 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି।
ବୁଝାବୁଝି ଆଜି ସମସ୍ତ ଜିନିଷ କ୍ଲିୟର ହେବା ପରେ ସମସ୍ତ ସେବାୟତ
ଆମର 2014 ମସିହା ଆପଣ ମ୍ୟାନେଜମେଣ୍ଟ କମିଟିର ନିର୍ଦ୍ଦେଶ ମାନେ ନିଷ୍ପତ୍ତି କୁହନ୍ତୁ ବା ତାପରେ ଯାହା କିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା କିଛି ଅଛି, ସବୁକୁ ଏକାଠି ବସିକି ଆମେ ଯଦି ସବୁ କାଗଜକୁ ଏକାଠି ରଖିକି ପାଠ ପଢ଼ିବା ଏବଂ ଏ ବର୍ଷର ମ୍ୟାନେଜମେଣ୍ଟ କମିଟିର ଯେଉଁ ପ୍ରୋସିଡ଼ିଂ ଅଛି ତାକୁ ଯଦି ଏକାଠି କରିକି ପଢ଼ିବା, ତାହେଲେ କୌଣସି ସଂଶୟ ରହିବ ନାହିଁ। ଏବଂ ଆଜି ଆମେ ଯେତେବେଳେ ସମସ୍ତେ ସେଇ ଜିନିଷକୁ ଏକାଠି ପଢ଼ିଲୁ, ତାପରେ ଆମ ସମସ୍ତଙ୍କ ଭିତରେ ଯାହା ଡାଉଟ୍ ଥିଲା ତା କ୍ଲାରିଫାଏ ହେଲା।
ଏ ଯେଉଁ ଅଧିକୃତ ଅନଧିକୃତ ବିଷୟରେ ଆମର ଆଲୋଚନା ହେଇଥିଲା, ତାକୁ ଆମକୁ ମୁଖ୍ୟ ପ୍ରଶାସନ ଭଲ ଭାବରେ ବୁଝେଇଦେଲେ। ଅଧିକୃତ ସେବକ, ଅନଧିକୃତ ବ୍ୟକ୍ତି, ତେଣୁ ସେବକ ବ୍ୟକ୍ତି ଭିତରେ ଡିଫରେନ୍ସ ଅଛି।
ଓଡ଼ିଶା ନେତୃତ୍ୱ ଥିଲେ
ତେଣୁ ସମସ୍ତ ସେବାୟତ ପହଣ୍ଡି ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ରଥ ଉପରୁ ମଧ୍ୟ ଆସି ଦର୍ଶନ କରିପାରିବେ, କିନ୍ତୁ ପରିବାର ଲୋକ ଆସିବେ କି ନାହିଁ ତା ଉପରେ କୌଣସି ନିଷ୍ପତ୍ତି ହେଲା ନାହିଁ।
मेमोरेंडम दिया था। तो 5 बजे मुख्य हमारा सेवायत भाई लोग तो हमारा जो ନିଶ୍ଚିନ୍ତ ଭାବରେ ସମସ୍ତ ସେବାୟତମାନେ ଆଜି ଖୁସି ହେଇ ତାଙ୍କର ଯେଉଁ ଜନ୍ମଗତ ଅଧିକାର ସେମାନେ ଆଜି ସାବ୍ୟସ୍ତ ପାଇଲେ ଆମର ମୁଖ୍ୟ ପ୍ରଶାସକଙ୍କର କହିବା।